କଂଗ୍ରେସରୁ ବହିଷ୍କୃତ ପରେ ମହମ୍ମଦ ମୋକିମଙ୍କ ପରବର୍ତ୍ତୀ ପଦକ୍ଷେପକୁ ନେଇ ଚର୍ଚ୍ଚା। ମୋକିମଙ୍କ ସହ ଯୋଗାଯୋଗରେ ଦିଲ୍ଲୀର ବରିଷ୍ଠ ନେତା। ଫୋନ୍ରେ ବରିଷ୍ଠ ନେତା ଜୟରାମ ରମେଶଙ୍କ କଥା ହୋଇଥିବା ସୂଚନା। ମନର କଥା ଏବଂ ଦଳୀୟ କାର୍ଯ୍ୟାନୁଷ୍ଠାନ ନେଇ ଜୟରାମଙ୍କୁ ଜଣାଇଲେ ମୋକିମ। 2026 ଆଇପିଏଲ୍ ଅକ୍ସନରେ ଅନକ୍ୟାପ୍ଡ ପ୍ଲେୟାରଙ୍କ ଉପରେ ଟଙ୍କା ବର୍ଷା। କାର୍ତ୍ତିକ ଶର୍ମା ଏବଂ ପ୍ରଶାନ୍ତ ବୀରଙ୍କୁ 14 କୋଟି 20 ଲକ୍ଷ ଲେଖାଏଁ ଦାମରେ କିଣିଲା ଚେନ୍ନାଇ। କ୍ରିକେଟ ଜଗତରେ ଦୁଇ ଯୁବ ଖେଳାଳିଙ୍କୁ ନେଇ ଚର୍ଚ୍ଚା ଜୋର। ସମ୍ବଲପୁରରୁ ଆସିଲା ରୋଚକ ଦୃଶ୍ୟ ସାମ୍ନାକୁ। ହୋମଗାର୍ଡ ନିଯୁକ୍ତି ପରୀକ୍ଷାରେ ପ୍ରବଳ ଭିଡ଼। 187 ପଦବୀ ପାଇଁ 8000 ପରୀକ୍ଷାର୍ଥୀ। ଭାରତ ଫେରିଲେ ସୁଦାନ ଗୃହଯୁଦ୍ଧରେ ଫସିଥିବା ଓଡ଼ିଆ। ଭୁବନେଶ୍ୱର ବିମାନ ବନ୍ଦରରେ ସ୍ୱାଗତ କଲେ ପରିବାର ଲୋକ। ସରକାରଙ୍କୁ ଧନ୍ୟବାଦ ଦେବା ସହ ଆତ୍ମବିଭୋର ହେଲେ ଆଦର୍ଶ ବେହେରା। ଜଗତସିଂହପୁର ସାଂସଦଙ୍କ ଅନୁରୋଧରେ ଆଣିଲା ବୈଦେଶିକ ମନ୍ତ୍ରାଳୟ। 12 ଘଣ୍ଟିଆ ଦେବଗଡ଼ ବନ୍ଦ ବେଳେ ଉତ୍ତେଜନା। 49 ନମ୍ବର ଜାତୀୟ ରାଜପଥ ଅବରୋଧ ବେଳେ ଉପଜିଲ୍ଲାପାଳଙ୍କ ଗାଡ଼ିକୁ ଆକ୍ରମଣ। ଆନ୍ଦୋଳନକାରୀଙ୍କୁ ବଳପୂର୍ବକ ଉଠାଇ ନେଇଥିଲା ପୋଲିସ। 24 ଘଣ୍ଟିଆ ସ୍ୱାସ୍ଥ୍ୟ ସେବା ଦାବିରେ ବନ୍ଦ ଡାକରା ଦେଇଛି ଜିଲ୍ଲା ମହିଳା ଏକତା ମଞ୍ଚ।